ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରେଳ ବଜେଟ୍ରେ ଓଡ଼ିଶା ଭାଗ କମିବା ନେଇ କେନ୍ଦ୍ରକୁ ବିଜେଡି ଏବଂ କଂଗ୍ରେସର ଟାର୍ଗେଟ। ବିଜେପି କହିଲା ଗୋପାଳପୁର ଫୁଲବାଣୀ ପ୍ରକଳ୍ପ ମିଶାଇଲେ ବଢ଼ିବ ଅନୁଦାନ। ତେଣେ ସ୍ୱଳ୍ପ ବ୍ୟୟବରାଦକୁ ନେଇ ନିରାଶ ନବରଙ୍ଗପୁର ଏବଂ ମାଲକାନଗିରି ବାସିନ୍ଦା। ବିଜେଡିର ଜାତିଭିତ୍ତିକ ଜନଗଣନା ପ୍ରୟାସକୁ ଧକ୍କା, ପ୍ରସ୍ତାବ ଗ୍ରହଣ କଲାନି କେନ୍ଦ୍ର। ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ଚାଲ ଖେଳିଥିଲା କି ବିଜେଡି? ରାଜ୍ୟ ସରକାର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଲିଖିତ ଉତ୍ତର ପରେ ଘେରିଲେ। ରାଜ୍ୟସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଲିଖିତ ଉତ୍ତର ପରେ ଘେରିଲେ ବିରୋଧୀ। ରାଷ୍ଟ୍ରପତି ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବର ଆଲୋଚନାରେ ଭାଗ ନେଇ ବିରୋଧୀଙ୍କ ଉପରେ ମୋଦିଙ୍କ ଶାଣିତ ହାମଲା। ରାହୁଲଙ୍କ ଦଣ୍ଡା ଉପାଖ୍ୟାନରୁ ସିଏଏ ଏବଂ ଶାହିନବାଗ ଗୋଟି ଗୋଟି କରିଦେଲେ ବିରୋଧୀଙ୍କ ଉତ୍ତର। ରାହୁଲ କହିଲେ ବେକାରୀ ବିଷୟରେ କୁହ। ପ୍ରଚାର ଶେଷ ଦିନରେ କମ୍ପିଲା ଦିଲ୍ଲୀ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ମାରାଥନ କ୍ୟାମ୍ପେନିଂ। ଭୋଟରଙ୍କୁ ମନାଇବା ଲାଗି ସାରା ଦିନ ବୁଲିଲେ ବିଜେପିର ତୁଙ୍ଗ ନେତା। ତାଳ ଦେଲା ଆପ୍, ହେଲେ ଶେଷ ମୁହୂର୍ତ୍ତରେ ବି ଉଠିଲାନି କଂଗ୍ରେସ। ଦୁର୍ଦିନରେ ପୁଲୱାମା ଶହୀଦ ମନୋଜ ବେହେରାଙ୍କ ବାପା ମା। ରୋଜଗାରିଆ ପୁଅ ଗଲା ପରେ ବୋହୂ ସମସ୍ତ ସରକାରୀ ସହାୟତା ହଡପ କରିଥିବାର ଅଭିଯୋଗ। ଏଣେ ଶାଶୁଘର ଲୋକଙ୍କ ନିର୍ଯାତନାରୁ ଘର ଛାଡ଼ିଥିବା କହିଲେ ବୋହୂ। ଏବଂ କଣ କାନ୍ଧରେ ପାହାଡ଼, ମାତ୍ର 9 ବର୍ଷ ବୟସରେ ଭିନ୍ନକ୍ଷମ ବାପା ମା ଏବଂ ଭାଇଙ୍କ ବୋଝ ବୋହୁଛି ମାର୍ଶାଘାଇ ଆଠବାଟିଆର ପ୍ରଥମେଶ। ହେଲେ ପଡୁନି ପ୍ରଶାସନର ନଜର। ମୋ ସରକାର କାହା ପାଇଁ, ଉଠିଲା ପ୍ରଶ୍ନ। କରୋନା ସ୍ଥିତିକୁ ନେଇ ରାଜ୍ୟର ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟି ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍। ଏହି ଟିମ୍ କଟକ ଏସ୍ସିବିକୁ ଯାଇ ଆଇସୋଲେସନ ୱାର୍ଡ ପରିଦର୍ଶନ କରିଛନ୍ତି। ମେଡିକାଲ କର୍ତ୍ତୃପକ୍ଷ ନେଇଥିବା ପଦକ୍ଷେପରେ ସେମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ସନ୍ଦିଗ୍ଧଙ୍କୁ ଯେମିତି ଭାବରେ ଚିକିତ୍ସା କରିବା କଥା, ଯତ୍ନ ନେବା କଥା, ତାହା ଠିକ୍ ଚାଲିଥିବା କହିଛନ୍ତି ଟିମ୍ର ସଦସ୍ୟ ଶିଖା ବର୍ଦ୍ଧନ। ତଥାପି ଆହୁରି କେତେକ ପଦକ୍ଷେପ ନେବାକୁ ଏହି ଟିମ୍ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। କରୋନା ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶା ଆସିଥିବା ଟିମ୍ରେ ଡାକ୍ତର ଶିଖା ବର୍ଦ୍ଧନଙ୍କ ସହିତ କପୁର ଚୌଧୁରୀ, ଅନୁରାଧା ସୁଲାନିଆ, ଜନସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆଞ୍ଚଳିକ ନିର୍ଦ୍ଦେଶକ ସୁଶାନ୍ତ କୁମାର କର ମଧ୍ୟ ଅଛନ୍ତି।
हमने आइसोलेशन फैसिलिटी देखा है और अभी जिस तरह से सस्पेक्ट ही हैं, उनका अच्छे से केयर हो रही है यहाँ पे और अभी कोई कमी हमें नज़र नहीं आई है, लेकिन फिर भी हमने कुछ मेजर्स बताए हैं जिससे कि अगर वो उनको अप्लाई करेंगे तो हमारी इनकी हेल्थ फैसिलिटी बेटर हो जाएगी।
ଯେଉଁ ମେଡ଼ିକାଲ ଷ୍ଟୁଡେଣ୍ଟ ଯିଏ ଆସିଥିଲା କି ଫୁଲବାଣୀରୁ, ତାର ନେଗେଟିଭ୍ ଆସିଲା ପରେ ତାକୁ ଆମେ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯାଇଛି। ଆଉ 2 ଜଣଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। 30ରୁ 4 ଜଣଙ୍କର ନେଗେଟିଭ୍ ହେଲା ପରେ ତାଙ୍କୁ ଆମେ ହୋମ୍ ସର୍ଭେଲାନ୍ସ ଲିଷ୍ଟରୁ କାଟି ଦେଇଛୁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ବାହାରେ ହୋମ୍ ସର୍ଭେଲାନ୍ସରେ 26 ଜଣଙ୍କୁ ରଖୁଛୁ। ତାଙ୍କୁ ପ୍ରତିଦିନ ସେମାନଙ୍କ ସହିତ କଣ୍ଟାକ୍ଟରେ ଅଛୁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରେଳ ବଜେଟ୍ରେ ଓଡ଼ିଶାକୁ ଅନୁଦାନକୁ ନେଇ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା ରାଜନୀତି। ଗତବର୍ଷ ତୁଳନାରେ ଏଥର ଓଡ଼ିଶା ଭାଗରେ 1600 କୋଟି କମ୍ ମିଳିଥିବା ଅଭିଯୋଗ ନେଇ ଉଭୟ କଂଗ୍ରେସ ଏବଂ ବିଜେଡି କେନ୍ଦ୍ର ସରକାରଙ୍କୁ ନିଶାନା କରିଥିବା ବେଳେ ବିଜେପି କହିଛି ଯେ ନୂଆ ଲାଇନ୍କୁ ନୀତି ଆୟୋଗଙ୍କ ଅନୁମୋଦନ ପରେ ରାଜ୍ୟକୁ ଅନୁଦାନର ପରିମାଣ ବଢ଼ିଛି। ଏପଟେ ପୂର୍ବରୁ ଘୋଷଣା ହୋଇଥିବା ଜୟପୁର ମାଲକାନଗିରି ଏବଂ ଜୟପୁର ନବରଙ୍ଗପୁର ପରି କିଛି ପ୍ରକଳ୍ପର ଭାଗ୍ୟ ପୁଣି ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି।
ରେଳ ବଜେଟ୍ର ଅନୁଦାନକୁ ନେଇ ଘଣ୍ଟା ଚକଟା। ରାଜ୍ୟ ପାଇଲା କ'ଣ, ହରାଇଲା କେତେ, ତାକୁ ନେଇ ଆରମ୍ଭ ହୋଇଛି ତୁ ତୁ ମେ ମେ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଅଭିଯୋଗ କରିଛନ୍ତି, ଓଡ଼ିଶା ପାଇଁ ରେଳ ବଜେଟ୍ ନୈରାଶ୍ୟ ଆଣିଛି। ଯାହା ଦାବି କରାଯାଇଥିଲା ସେହି ଅନୁସାରେ ଅନୁଦାନ ମିଳିନାହିଁ। କେନ୍ଦ୍ରର ରେଳ ଅବହେଳା ନେଇ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିବି ବୋଲି କହିଛନ୍ତି ପଦ୍ମନାଭ। ଏପଟେ କଂଗ୍ରେସ ଅଭିଯୋଗ କରିଛି, ଓଡ଼ିଶା ଦେଉଥିବା ରାଜସ୍ୱ ଅନୁସାରେ ପ୍ରାପ୍ୟ ମିଳିନାହିଁ। ୟୁପିଏ ସମୟରେ ଆସୁଥିବା ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ ଆସୁଥିବା ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ। ତେବେ ଜବାବରେ ବିଜେପି କହିଛି, ଗୋପାଳପୁର ଫୁଲବାଣୀ ଦେଇ ସମ୍ବଲପୁର ଯାଏ ନୂଆ ପ୍ରକଳ୍ପକୁ ମିଶାଇଲେ ଗତ ଥରଠାରୁ ଅଧିକ ଅନୁଦାନ ମିଳିଛି।
ଆମେ ତ ଆଶା ରଖିଥିଲୁ ନିଶ୍ଚିତ ଭାବରେ ଗତ ତୁଳନାରେ ଅଧିକା, ବହୁତ ଅଧିକା ପାଇବୁ ବୋଲିକିରି, କିନ୍ତୁ କେନ୍ଦ୍ର ବାସ୍ତବରେ ଏ ଯେଉଁ ବଜେଟଟା ଆମ ପାଇଁ ନୈରାଶ୍ୟଜନକ ହେଇଛି। ଆମର ଯେତେ ରେଭିନ୍ୟୁ ଆମେ ଦେଉଛୁ, ସେ ରେଭିନ୍ୟୁ ତୁଳନାରେ ଆମକୁ ଯେଉଁ ଏତେ ପରିମାଣରେ କମ୍ କରାହେଇଛି, ସେଥିପାଇଁ ଆମର ପୁନର୍ବିଚାର ସେମାନେ କରନ୍ତୁ।
10 ବର୍ଷ ତଳେ କେତେ ପାଉଥିଲୁ ଆମେ ଗୁଡ୍ସରୁ, ରେଲୱେରୁ? ଏଇନା କେତେ ପାଉଛୁ ଆମେ? ଏଇନା ଇଣ୍ଡିଆର ସେକେଣ୍ଡ। ଆମେ ରୋଜଗାର କରିଦେଇଛୁ, ଆମ ସମ୍ପତ୍ତିକୁ ବୁହାଇ କରି ବିକ୍ରି କରିକି ଆମେ ଦେଇଛୁ। ଆମ ପ୍ରାପ୍ୟ ଦିଅ, ଆମର ବିକାଶ ହଉ, ଆମର ଷ୍ଟେସନ ଡେଭଲପ୍ କରୁ, ଟ୍ରେନ୍ ନୂଆ ବଢ଼ୁ, ନୂଆ ଏକ୍ସପ୍ରେସ୍ ଚାଲୁ।
ନୀତି ଆୟୋଗର ପାଖରେ ଗୋଟିଏ କ୍ଲିୟରାନ୍ସ ବାକି ଅଛି, ସେଇଟା ହେଇଗଲେ ଆମେ ସମ୍ବଲପୁର ଗୋପାଳପୁର ନୂଆ ଲାଇନ୍ ପାଇଁ ପାଖାପାଖି 2957 କୋଟି ପାଇବୁ। ତେଣୁ କୌଣସି ଭାବରେ ଓଡ଼ିଶାକୁ କମ୍ ପଇସା ଦିଆଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ। ଅଧିକା ପଇସା ଦିଆଯାଇଛି।
ଏପଟେ ରେଳ ଲାଇନ୍ ନଥିବା ଜିଲ୍ଲାରେ ରେଳ ପ୍ରକଳ୍ପର ଭାଗ୍ୟ ପୁଣି ଅନ୍ଧାରକୁ ଠେଲି ହୋଇଯାଇଛି। ଏ ଦୃଶ୍ୟ ନବରଙ୍ଗପୁର ସନ୍ନ୍ୟାସୀଗୁଡ଼ାର। ସ୍କୁଲ ପାଚେରୀରେ ରହିଛି ସ୍ୱଚ୍ଛ ଭାରତ ଏକ୍ସପ୍ରେସର ଚିତ୍ର। ଜିଲ୍ଲାକୁ ସଂଯୋଗ ପାଇଁ ପ୍ରସ୍ତାବିତ ଜୟପୁର ନବରଙ୍ଗପୁର 38 କିଲୋମିଟର ରେଳ ଲାଇନ୍ ପାଇଁ ଏଥର ବଜେଟରେ 20 କୋଟି ଟଙ୍କା ମଞ୍ଜୁର ହୋଇଛି। ସେମିତି ଜୟପୁର ମାଲକାନଗିରି 130 କିଲୋମିଟର ପାଇଁ ମଞ୍ଜୁର ହୋଇଛି 33 କୋଟି ଟଙ୍କା। ଏଠି କେବଳ ନିର୍ବାଚନ ପୂର୍ବରୁ ରେଳ ପ୍ରକଳ୍ପ ପାଇଁ ଶୁଭ ଦିଆହୁଏ, ଆଉ ତାପରେ ସ୍ଥିତି ଯାହାକୁ ସେଇଆ।
ଯେଉଁ 20 କ୍ରୋର ବଜେଟ୍ ଆସିଛି, ସେଇଟା ସମୁଦ୍ରକୁ ଶଙ୍ଖେ ପରି ଲାଗୁଛି ମୋତେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଉପହାସର ପାତ୍ର ବନେଇ ଦେଇଛନ୍ତି, ଯେଉଁଟା ଦୀର୍ଘ 4 ବର୍ଷ ଭିତରେ କମ୍ପ୍ଲିଟ୍ ହେଇପାରିଲା ନାହିଁ, 1 ଇୟର୍ କି 2 ଇୟର୍ ଭିତରେ କେଉଁଠୁ କମ୍ପ୍ଲିଟ୍ ହେବ?
ଯେଉଁ ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରରେ, ତ ରାଜ୍ୟ ସରକାର ଜମି ମାଗଣା ଯୋଗାଇବେ ବୋଲି କହିଥିଲେ, କିନ୍ତୁ 3 ବର୍ଷ ହେଲାଣି ଜମି ମାଗଣା ଯୋଗାଇବା ତ ଦୂରର କଥା, ଜମି ସର୍ଭେ ବି ହେଇପାରୁନି। କେବଳ ନବରଙ୍ଗପୁର ପାଇଁ ସର୍ଭେ ସରିଛି, ମାଲକାନଗିରି ପାଇଁ ସର୍ଭେ ବି ଆରମ୍ଭ ହେଇନି।
ମାଲକାନଗିରି ଯିବା ରେଳ ସେବା ଏକ ସ୍ୱପ୍ନ ଭଳି ରହିଯାଇଛି, ଯେଉଁଟାକି ଯେତେବେଳେ ଗୋଟେ ବଜେଟ୍ ପାସ୍ ହେଉଛି, ଆଖି ଦୃଷ୍ଟିଆ 10 10 10 କୋଟି, 30 କୋଟି, 10 ଲକ୍ଷ, 20 ଲକ୍ଷ ଏଇଭଳିଆ ଗୋଟେ ଦେଉଛନ୍ତି, ଯେଉଁଟାକି ଗୋଟେ ବର୍ତ୍ତମାନ ସୁଦ୍ଧା ସର୍ଭେ ବି ହେଇପାରୁନି। ରାସ୍ତା ଫିଟିବ କେତେବେଳେ, ରେଲୱେ ଲାଇନ୍ ହେବ କେତେବେଳେ?
ଇଏ ହେଉଛି ଗଲା 5 ବର୍ଷରେ ଓଡ଼ିଶାକୁ ରେଳ ବଜେଟରେ ମିଳିଥିବା ଅନୁଦାନର ହିସାବ। ଏତେ ଅନୁଦାନ ସତ୍ତ୍ୱେ ବି 6ଟି ଜିଲ୍ଲାକୁ ଏପର୍ଯ୍ୟନ୍ତ ରେଳ ଗଡ଼ିନାହିଁ। ରାଜ୍ୟରେ ଚାଲିଥିବା 38ଟି ରେଳ ପ୍ରକଳ୍ପ ଏବେ ଅଧାପନ୍ତରିଆ ହୋଇ ରହିଛି। ଜମି ଅଧିଗ୍ରହଣ ସମସ୍ୟା, ଜଙ୍ଗଲ ଅନୁମତି, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଏନ୍ଓସି, ଜଳସେଚନ ଓ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଅନୁମତି ମିଳୁନଥିବାରୁ କେଉଁଠି କାମ ଆଗେଇ ପାରୁନାହିଁ ତ କେଉଁଠି କଚ୍ଛପ ଗତିରେ ଚାଲିଛି। Bureau report, ଓଟିଭି।
ଏଥର ଜନଗଣନା ବେଳେ ସ୍ୱତନ୍ତ୍ର ଭାବରେ ହେବ ନାହିଁ ଓବିସି ଗଣନା। ରାଜ୍ୟସଭାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଏକ ଲିଖିତ ଉତ୍ତରରେ ଏନେଇ ସ୍ପଷ୍ଟ କରିବା ପରେ ବିଜେଡିର ଓବିସି କାର୍ଡକୁ ଧକ୍କା ଲାଗିଛି। ବିରୋଧୀ ଅଭିଯୋଗ ଆଣିଛନ୍ତି ଯେ ପଛୁଆ ବର୍ଗକୁ ଖୁସି କରିବାକୁ ରାଜ୍ୟ ସରକାର ଚଳାଇଥିବା ଚାଲ ଧରାପଡ଼ିଯାଇଛି।
ବିଜେଡିର ଓବିସି କାର୍ଡକୁ ଶକ୍ତ ଝଟକା। ଜନଗଣନା ବେଳେ ସ୍ୱତନ୍ତ୍ର ଭାବେ ହେବନି ଓବିସି ଗଣନା। ନଜର ପକାନ୍ତୁ ରାଜ୍ୟସଭାରେ ଏ ସମ୍ପର୍କିତ ଏକ ପ୍ରଶ୍ନ ଓ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଲିଖିତ ଉତ୍ତର ଉପରେ। ପ୍ରଶ୍ନ ଥିଲା, 2021 ଜନଗଣନାରେ ଓବିସି ବର୍ଗର ଚିହ୍ନଟ ନିମନ୍ତେ ବ୍ୟବସ୍ଥା ପାଇଁ ଆରଜିଆଇଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେବେ କି? ତାର ଉତ୍ତରରେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଜାତୀୟ ଜନଗଣନା ପାଇଁ ବିଜ୍ଞପ୍ତି କେନ୍ଦ୍ରୀୟ ମନ୍ତ୍ରାଳୟଗୁଡ଼ିକ ସମେତ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ପରାମର୍ଶ କରି ପ୍ରସ୍ତୁତ କରାଯାଇଥାଏ। 2019 ମାର୍ଚ୍ଚ 28 ତାରିଖ ଗେଜେଟ୍ ବିଜ୍ଞପ୍ତିରେ ଜନଗଣନାକୁ ନେଇ ସରକାରଙ୍କ ଉଦ୍ଦେଶ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। ଜନଗଣନାରେ କେବଳ ଯେଉଁ ଜାତି ବା ଜନଜାତି ନିର୍ଦ୍ଦିଷ୍ଟ ଭାବେ ବିଜ୍ଞାପିତ ହୋଇଥିବେ, ସେଇମାନଙ୍କୁ ହିଁ ଗଣାଯାଇପାରିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ତେଣୁ ଏହା ହିଁ ସ୍ପଷ୍ଟ ପ୍ରମାଣିତ କରୁଛି, ଜନଗଣନାରେ ହେବ ନାହିଁ ସ୍ୱତନ୍ତ୍ର ଭାବେ ଓବିସି ଗଣନା। ବଡ଼ କଥା ହେଉଛି, ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହେବା ପରେ ମୁଖ୍ୟ ଶାସନ ସଚିବ ଜାନୁଆରୀ 13 ତାରିଖରେ କେନ୍ଦ୍ରକୁ ଚିଠି ଲେଖି ଓବିସି ଗଣନା ପାଇଁ ଅନୁରୋଧ କରିଥିଲେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ସାଂସଦ ସସ୍ମିତ ପାତ୍ର ମଧ୍ୟ ଏନେଇ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଥିଲେ।
To ensure social justice, we also need to enumerate SEBC and OBC caste data in the census of 2021, as has been requested by a resolution of Odisha's ministerial cabinet. I hope the union government considers this positively.
ତେବେ ଏଠି ପ୍ରଶ୍ନ, କେନ୍ଦ୍ର ପାଖରେ ଦାବି ରଖିବା ପୂର୍ବରୁ ପ୍ରଚଳିତ ପ୍ରାବଧାନ ନେଇ ରାଜ୍ୟ ସରକାର ଅବଗତ ଥିଲେ କି ନାହିଁ, ନା ଜାଣିଶୁଣି କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ପଠାଇଥିଲେ ଏଭଳି ପ୍ରସ୍ତାବ? ଶିକ୍ଷା ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ପାଇଁ ପଛଘୁଞ୍ଚା ଦେଉଥିବା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ନବୀନ ବାବୁ କ'ଣ ଜାଣିନାହାନ୍ତି? ଚିଫ୍ ସେକ୍ରେଟାରୀ ତାଙ୍କର କ୍ୟାବିନେଟ୍ରେ ପାସ୍ କଲେ ଜାଣିନାହାନ୍ତି ଯେ ଏଇଟା ସମ୍ବିଧାନ ପରିବର୍ତ୍ତନ ହେବ ବୋଲି? ଓବିସି ଭୋଟ ହାତେଇବା ପାଇଁ ଇଏ ନବୀନ ବାବୁ ସବୁବେଳେ ଚିଠି ଲେଖନ୍ତି, ଆଉ ମ୍ୟୁନିସିପାଲିଟି ଇଲେକ୍ସନରେ ଓବିସି ଭୋଟଟା ହାତେଇବା ପାଇଁ ଏକ ପ୍ରୟାସ କରିଥିଲେ।
ଆଜି ଯେଉଁ ରାଜନୈତିକ ଦଳଟି ଏଇଠି ଓଡ଼ିଶା ପ୍ରଦେଶରେ ଆଜି ଓବିସି ମାନଙ୍କ ପାଇଁ ଆଖିରୁ ଲୁହ ଗଡ଼ଉଛି ବୋଲି କୁମ୍ଭୀର କାନ୍ଦନା କାନ୍ଦିଲା ଭଳିଆ ଦେଖାଉଛି, ଆଜି ମୁଁ ପଚାରିବାକୁ ଚାହୁଁଛି ଯେ ଆଜି ଓଡ଼ିଶାରେ ଓବିସି କମିଶନର ଆପଣ ନିଯୁକ୍ତି କଲେ ନାହିଁ? ଆମେ ବାରମ୍ବାର ଦାବି କରିଛୁ ଏବଂ ଅଯଥା ରାଜନୀତି କରିବେ ନାହିଁ ଯେ ଆମେ ଓବିସି ଲୋକମାନଙ୍କ ପାଇଁ ଚିଠି ଲେଖିଦେଲୁ ଏବଂ ଚିଠି ଲେଖି ଆମ ଦାୟିତ୍ୱ ସରିଗଲା, ଯାହା ସବୁବେଳେ ଏଠି ସରକାର କରନ୍ତି ସେଭଳିଆ କାମ କରିବେ ନାହିଁ।
ଏପଟେ ରାଜ୍ୟରେ 2021 ଜନଗଣନା ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ଏପ୍ରିଲ 1ରୁ ସେପ୍ଟେମ୍ବର 30 ଭିତରେ ଘର ଘର ବୁଲି 31ଟି ପ୍ରଶ୍ନର ଉତ୍ତର ସଂଗ୍ରହ କରିବେ ଜନଗଣନାକାରୀ।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଷ୍ଟ୍ରପତି ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ବିରୋଧୀଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାଣିତ ହାମଲା। ଖାସ କରି କଂଗ୍ରେସ ଉପରେ ବର୍ଷିଥିଲେ ମୋଦି। ବେକାରୀ ପ୍ରସଙ୍ଗକୁ ନେଇ ରାହୁଲଙ୍କ ଦଣ୍ଡା ଉପାଖ୍ୟାନଠାରୁ ଆରମ୍ଭ କରି ସିଏଏ, ସହିନବାଗ, ଜାମିଆ ହିଂସା କଥା ଉଠାଇ ମୋଦି ମଧ୍ୟ ଟାର୍ଗେଟ କରିଥିଲେ। ସମ୍ବିଧାନ ବଞ୍ଚାର ନାରା ଦେଉଥିବା କଂଗ୍ରେସକୁ ସେ ଜରୁରୀକାଳୀନ ପରିସ୍ଥିତି ଏବଂ 1984 ମସିହା ଶିଖ ଦଙ୍ଗା କଥା ମଧ୍ୟ ମନେ ପକାଇ ଦେଇଥିଲେ। ସେପରି 3 ତଲାକ, ରାମ ମନ୍ଦିର, ଧାରା 370 ସମେତ ନାଗା ଏବଂ ବୋଡୋ ରାଜିନାମା ଭଳି ନିଜ ସରକାରର ସଫଳତା ମଧ୍ୟ ଦର୍ଶାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ପ୍ରଧାନମନ୍ତ୍ରୀ ତାଙ୍କୁ ଟ୍ୟୁବ୍ ଲାଇଟ୍ କହିବା ନେଇ ଜବାବ ମଧ୍ୟ ଦେଇଛନ୍ତି ରାହୁଲ ଗାନ୍ଧୀ। ମୋଦି ସବୁ ପ୍ରସଙ୍ଗରେ କହୁଛନ୍ତି, ବେକାରୀ ସମସ୍ୟା ବି କୁହନ୍ତୁ ବୋଲି ଚ୍ୟାଲେଞ୍ଜ କରିଛନ୍ତି ରାହୁଲ ଗାନ୍ଧୀ।
ये जो नरेंद्र मोदी अभी भाषण दे रहा है, मैं आपको बता रहा हूं, 6 महीने बाद, 7-8 महीने बाद ये घर से नहीं निकल पाएगा। हिंदुस्तान के युवा इसको ऐसा डंडा मारेंगे, इसको समझा देंगे कि हिंदुस्तान के युवा को रोजगार देने के बिना ये देश आगे नहीं बढ़ सकता है।
ये बात सही है कि ये काम जरा कठिन है, तो तैयारी के लिए 6 महीने तो लगते ही हैं, तो 6 महीने का समय तो अच्छा है। लेकिन मैं भी 6 महीने में तय किया हूं कि रोज सूर्य नमस्कार की संख्या बढ़ा दूंगा। 6 महीने ऐसे सूर्य नमस्कार करूंगा, ऐसे सूर्य नमस्कार करूंगा कि मेरी पीठ को भी हर डंडे झेलने की ताकत वाला बना दूंगा। जिस तरीके से आप लोग चलते थे उसी रास्ते से चलते, जिस रास्ते की आपको आदत हो गई थी, तो शायद 70 साल के बाद भी इस देश में से आर्टिकल 370 नहीं हटता। आप ही के तौर तरीके से चलते तो मुस्लिम बहनों को 3 तलाक की तलवार आज भी डराती रहती, तो राम जन्मभूमि आज भी विवादों में रहती। मैं 30-40 मिनट से बोल रहा था, लेकिन करंट पहुंचते पहुंचते इतनी देर लगी। बहुत सी ट्यूबलाइट का ऐसा ही होता है।
और हमने प्रधानमंत्री से 3, 4, 5, 6, 10 बार पूछा कि आपने 1.5 घंटे का भाषण किया है, इसमें आप थोड़ा सा 2 मिनट देश के युवाओं को रोजगार के बारे में बता दीजिए, देश के युवाओं को यह बता दीजिए कि आपकी सरकार ने उनको रोजगार दिलवाने के लिए क्या किया है। और आपने देखा होगा, युवाओं ने देखा कि प्रधानमंत्री जवाब नहीं दे पाए।
ସେପଟେ ଦେଶରେ ଆର୍ଥିକ ଶିଥିଳତା ପ୍ରସଙ୍ଗରେ ରାଜ୍ୟସଭାରେ ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ଆର୍ଥିକ ମୂଳଦୁଆ ସୁଦୃଢ଼ ରହିଛି। ଦେଶବାସୀଙ୍କୁ ଆଶ୍ୱାସନା ଦେଇ ସେ କହିଛନ୍ତି ଯେ ମାନ୍ଦାବସ୍ଥାକୁ ନେଇ ଚିନ୍ତିତ ହେବାର କୌଣସି କାରଣ ନାହିଁ। ଏହା ସହିତ ସେ ଜିଏସ୍ଟିକୁ ମଧ୍ୟ ପ୍ରଶଂସା କରିଥିଲେ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ଦିନକ ପରେ ହେବ ମତଦାନ। 70 ଆସନ ଲାଗି କରାଯିବ ଭୋଟ ଗ୍ରହଣ। ଏଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆଜି ପ୍ରଚାରର ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ପ୍ରମୁଖ ରାଜନୈତିକ ଦଳ ବିଜେପି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଆପ୍ ମଧ୍ୟରେ ଚାଲିଥିଲା ଘମାଘୋଟ ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜେପି ନଡ୍ଡାଙ୍କ ସମେତ ବହୁ ନେତା ମଧ୍ୟ ପ୍ରଚାର କରିଥିଲେ। ଆମ୍ ଆଦମୀ ପାର୍ଟି ମଧ୍ୟ ଆଜି ରୋଡ୍ ଶୋ କରି ଭୋଟରଙ୍କୁ ଆହୁରି ନିକଟତର ହେବାକୁ ଚେଷ୍ଟା କରିଥିଲା। ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ସାଧାରଣ ସଭା ମଧ୍ୟ କରାଯାଇଥିଲା। ତେବେ କଂଗ୍ରେସ ପାଇଁ ଗତ 2-3 ଦିନ ଧରି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍ କରିଥିବା ବେଳେ ଆଜି କିନ୍ତୁ ଦଳର ପ୍ରଚାର ମାନ୍ଦା ପଡ଼ିଯାଇଥିଲା। ଦେଶ ପାଇଁ ଶହୀଦ ହୋଇ ମାଟିର ନାଁ ରଖିଲେ, ଗୌରବାନ୍ୱିତ ହେଲା ପରିବାର, ଅଞ୍ଚଳ। ହେଲେ ପୁଅ ବୀରଗତି ହେବାର ବର୍ଷକ ପରେ କିନ୍ତୁ ଦୁସ୍ଥ ଜୀବନ ବିତାଉଛନ୍ତି ଶହୀଦ ମନୋଜ ବେହେରାଙ୍କ ବାପା ମା। ଶହୀଦ ପରିବାରକୁ ମିଳିଥିବା ସବୁ ସରକାରୀ ସହାୟତାକୁ ବହୁ ହଡ଼ପ କରିନେବା ପରେ ଏବେ ସେମାନେ ଅସହାୟ ବୋଲି ଅଭିଯୋଗ କରିଛନ୍ତି। ପୁଲୱାମା ଆକ୍ରମଣରେ ପ୍ରାଣବଳି ଦେଇଥିବା କଟକ ନିଆଳିର ମନୋଜ ବେହେରାଙ୍କ ବାପା ବୋହୂ କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ଶାଶୁଘର ଲୋକଙ୍କ ନିର୍ଯାତନା ଏବଂ ଟଙ୍କା ହଡ଼ପ ଉଦ୍ୟମ ଯୋଗୁଁ ବରଂ ସେ ଘର ଛାଡ଼ିଥିବା କଥା କହିଛନ୍ତି।
ପୁଅ ଯିବାକୁ ବିତିଲାଣି ବର୍ଷେ। ଦେଶ ପାଇଁ ବଳିଦାନ ଦେଇ ବୀରଗତି ପ୍ରାପ୍ତ ହେବାକୁ ପାଖାପାଖି 12 ମାସ ହେଲାଣି। ହେଲେ ଏବେ ବି ପୁଲୱାମା ଆକ୍ରମଣରେ ଶହୀଦ ମନୋଜ ବେହେରାଙ୍କ ବାପାଙ୍କ ଆଖିରୁ ଶୁଖିନି ଲୁହ କି ଥମୁନି କୋହ।
ଆସନ୍ତା 14 ତାରିଖରେ ପୁଲୱାମା ଆକ୍ରମଣ ଘଟଣାକୁ ବର୍ଷେ ପୂରିବ। ଏଣେ କିନ୍ତୁ ପୁଅକୁ ହରାଇବା ପରେ ଜୀବନ ଦୁର୍ବିସହ ହେବା ସହ ଶହୀଦ ପରିବାର ହୋଇ ବି ଆର୍ଥିକ ଅନଟନ ଭିତରେ ଦିନ କାଟୁଥିବା କହିଛନ୍ତି ମନୋଜଙ୍କ ବାପା। ଏକମାତ୍ର ପୁଅ ଚାଲିଯିବା ପରେ ବୃଦ୍ଧ ବାପା ମାଙ୍କ ଆଶା ବାଢ଼ିଥିଲା ବୋହୂ। ହେଲେ ସରକାରଙ୍କ ସବୁ ଆର୍ଥିକ ସହାୟତା ମିଳିବା ପରେ ବୋହୂ ଶାଶୁଘର ଛାଡ଼ି ଚାଲିଯିବାରୁ ଏବେ ସେମାନେ ନିଃସ୍ୱ ଅସହାୟ ବୋଲି ଅଭିଯୋଗ କରିଛନ୍ତି।
ମନୋଜ ମୋର ଏକମାତ୍ର ପୁଅ ଥିଲା, ଆଉ ମୋର କେହି ନାହାନ୍ତି। ତାରି ଉପରେ ପାଠଶାଠ ପଢ଼ି ବହୁତ ଦୁଃଖ କଷ୍ଟରେ ପାଠଶାଠ ପଢ଼ି ଚାକିରି ଖଣ୍ଡେ କରିଥିଲା ଆମ ସଂସାର ଚଳିବା ପାଇଁ। ତାପରେ ସେ ତ ମରିଯିବା ପରେ ବୋହୂ ସବୁ ନେଇଗଲା, କିନ୍ତୁ ଆମ ପାଖରେ ଆଉ କିଛି ନାହିଁ କି ଆମର କେହି ଆଉ ସାହା ଭରସା ନାହାନ୍ତି।
ନିଜ ବୋହୂଙ୍କ ବିରୋଧରେ ଶହୀଦ ମନୋଜ ବେହେରାଙ୍କ ବାପାଙ୍କ ଏଭଳି ସଙ୍ଗୀନ ଅଭିଯୋଗ ପରେ ଆମେ ଭେଟିଥିଲୁ ଭୁବନେଶ୍ୱର ସିଆର୍ପିଏଫ୍ ବାଟାଲିୟନର ସରକାରୀ କ୍ୱାର୍ଟରରେ ରହୁଥିବା ଶହୀଦଙ୍କ ପତ୍ନୀ ଇଲିଲତାଙ୍କୁ। ହେଲେ ଶାଶୁଘର ଲୋକେ ତାଙ୍କ ବିରୁଦ୍ଧରେ ଆଣୁଥିବା ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ ବୋଲି ସେ କହିଛନ୍ତି। ସ୍ୱାମୀ ଶହୀଦ ହେବା ପରେ ତାଙ୍କ ପ୍ରତି ସମବେଦନା ବଦଳରେ ଶାଶୁ ନଣନ୍ଦଙ୍କ ଅତ୍ୟାଚାର ସୀମା ଲଙ୍ଘିଥିଲା। ଏମିତିକି ତାଙ୍କୁ ବାରମ୍ବାର ବ୍ଲାଙ୍କ ଚେକ୍ରେ ଦସ୍ତଖତ, ସାଦା କାଗଜରେ ସାଇନ୍ କରିବାକୁ ବାଧ୍ୟ କରାଯିବାରୁ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥିଲା। ତେଣୁ ଝିଅର ଭବିଷ୍ୟତକୁ ଦୃଷ୍ଟିରେ ରଖି ସେ ଘର ଛାଡ଼ିଥିବା କଥା କାନ୍ଦ କାନ୍ଦ କଣ୍ଠରେ କହିଛନ୍ତି ଇଲି।
ମୁଁ କିଛି ତ ଆଣିନି ତାଙ୍କର। ମୁଁ ଆସିଛି ମାନେ ସେମାନେ ମୋତେ ସେମିତି ମେଣ୍ଟାଲି ଟର୍ଚର୍ କଲେ କି ସିଗ୍ନେଚର୍ କର, ତାପରେ କିଛି ଯାହା ବି ସିଗ୍ନେଚର୍ କର, ଆମ ପଇସା ଉଠିବୁ। ପଇସା ବି ସିଗ୍ନେଚର୍ କଲା ପରେ ସେ ଉଠେଇଛନ୍ତି, ମୋତେ ଜଣେଇନାହାନ୍ତି। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ମୋତେ କହିଲେ ଯେ ତୁ ସିଗ୍ନେଚର୍ କର, ଆମେ ଆଉ କିଛି ପଇସା ଉଠେଇବୁ, ମୁଁ ମନା କଲି। ତାପରେ ବାରମ୍ବାର ଝଗଡ଼ା, ମେଣ୍ଟାଲି ଟର୍ଚର୍ ସବୁବେଳେ, ଏମିତି ଭଲ ଲାଗିଲାନି। ସେଥିପାଇଁ ମୁଁ ବାପ ଘରକୁ କହିକି ପଳେଇ ଆସିଲି।
ନିଆଳିରୁ ବିନୟ ମିଶ୍ର ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଦୀର୍ଘ 4 ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜିଛନ୍ତି ଶାଶୁଘର ଲୋକଙ୍କର କ୍ରୂରତା ନିଆଁରେ ଜଳିପୋଡ଼ି ଯାଇଥିବା ପୀଡ଼ିତା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାରଦିଆ ଗାଁର ପୀଡ଼ିତା ରଶ୍ମିତା ଦାସଙ୍କର ଆଜି ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରେ ମୃତ୍ୟୁ ହୋଇଛି। ଗତ ଶନିବାର ଦିନ ବାପା ଘରକୁ ବାହାରିଥିବା ରଶ୍ମିତା କାହିଁକି ଏତେ ସୁନା ଗହଣା ପିନ୍ଧି ଯାଉଛନ୍ତି ତାଙ୍କୁ ନେଇ ବିରୋଧ କରିଥିଲେ ଶାଶୁଘର ଲୋକେ। ପରେ ନିର୍ଯାତନା ସହିତ ଶାଶୁ, ଶ୍ୱଶୁର, ନଣନ୍ଦ ଏବଂ ନଣନ୍ଦେଇ ମିଶି ତାଙ୍କୁ ଖଟରେ ବାନ୍ଧି କିରୋସିନ ଢାଳି ରଶ୍ମିତାଙ୍କୁ ଜିଅନ୍ତା ଜାଳି ଦେଇଥିବାର ଅଭିଯୋଗ ହୋଇଥିଲା। ଏହି ମାମଲାରେ ପୋଲିସ ଅଭିଯୁକ୍ତ ଶାଶୁ, ଶ୍ୱଶୁର ଏବଂ ଜଣେ ନଣନ୍ଦଙ୍କୁ ମଧ୍ୟ ଗିରଫ କରିଛି। ଆଉ ଜଣେ ନଣନ୍ଦ ଏବଂ ନଣନ୍ଦେଇ ଏବେ ମଧ୍ୟ ଫେରାର ରହିଛନ୍ତି। ଗରିବ ଅସହାୟଙ୍କ ପାଇଁ ସରକାରଙ୍କର ମାଳମାଳ ଯୋଜନା, ହେଲେ ହିତାଧିକାରୀଙ୍କ ପାଖରେ କେତେ ପହଞ୍ଚି ପାରୁଛି ଏସବୁ? ଆଜି ଆମେ ଏମିତି ଏକ ଅସହାୟ ପରିବାରର କାହାଣୀ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହାର ଦୁର୍ଦ୍ଦଶା ଦେଖିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଗଡ଼ିଯିବ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଆଠବାଟିଆ ଗାଁର କୁନି ପୁଅଟିଏ ବାପା ମାଆଙ୍କ ପାଇଁ ଯେଉଁଭଳି ଭାବରେ କଅଁଳ ବୟସରେ ସଂଘର୍ଷ କରୁଛି, ତାହା ଦେଖିଲେ ସରକାରଙ୍କ ଦାୟିତ୍ୱ ପଣିଆକୁ ଆପଣ ମଧ୍ୟ ପ୍ରଶ୍ନ କରିବେ। ଦେଖନ୍ତୁ ଏ ଯୁଗର ଜଣେ ଶ୍ରବଣ କୁମାରର ସଂଘର୍ଷର କାହାଣୀ।
ମୋ ବାପାଙ୍କୁ ଭଲ କରିଦିଅ, ମୋର ପାଠପଢ଼ା ଅସୁବିଧା ହେଉଛି, ମୁଁ ଭଲ ପାଠ ପଢ଼ିବାକୁ ଚାହେଁ।
ଆଖିରେ ଆଖିଏ ସ୍ୱପ୍ନ, ମନରେ କିନ୍ତୁ ଦୁଃଖ ଆଉ ଯନ୍ତ୍ରଣାର ବୋଝ। ଯେଉଁ ବୟସରେ ଖେଳକୁଦ କରିବା କଥା, ସେଇ ବୟସ କଟୁଛି ଚୁଲି ମୁଣ୍ଡର ଧୂଳି ଧୂଆଁରେ। ଯେଉଁ ସମୟରେ ସ୍କୁଲ ଯିବା କଥା, ସେଇ ସମୟ କଟୁଛି ପରିବାରର ଭରଣ ପୋଷଣରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଠବାଟିଆ ଗାଁର ପ୍ରଥମେଶ ବେହେରା, ବୟସ ମାତ୍ର 9 ବର୍ଷ। ଆଉ ଏଇ କୋମଳ ବୟସରେ ରୋଷେଇଠାରୁ ଆରମ୍ଭ କରି ବାସନ ମଜା ଓ ଘର ଓଳେଇବା ସବୁ କାମ ତାରି ହାତରେ। ରୁଗ୍ଣ ବାପା ମା ପାଇଁ ସତେ ଯେମିତି ସେ ପାଲଟି ଯାଇଛି ଶ୍ରବଣ କୁମାର, ଆଉ ଭିନ୍ନକ୍ଷମ ଭାଇ ପାଇଁ ସେ ଲକ୍ଷ୍ମଣ, ଯାହାଙ୍କ ସେବା ଯତ୍ନ କରୁ କରୁ କେତେବେଳେ ସଞ୍ଜ ହୋଇଯାଏ ଆଉ ପୁଣି ରାତି ପାହିଯାଏ। ଦେଖିଲେ ଲାଗୁଛି କଅଁଳ ବୟସ ଆଗରେ ସତେ ଯେମିତି ନିଷ୍ଠୁର ସାଜିଛି ସମୟ।
ଯେଉଁଦିନ ମିଳେ ଖାଇବାକୁ ତାଠୁ ମାଗି ମୁଗି ଖାଉ, ଯେଉଁଦିନ ନ ମିଳେ ଆମେ ସେମିତି ଉପାସ ରହୁ। ମୁଁ ରୋଷେଇବାସ କରୁଛି, ସବୁ ଘର କାମ କରୁଛି, ବାପାଙ୍କର ସେବା କରୁଛି, ମାଆଙ୍କର ମଧ୍ୟ ସେବା କରୁଛି, ନନାଙ୍କର ମଧ୍ୟ ସେବା କରୁଛି।
ପ୍ରଥମେଶର ବାପା ପକ୍ଷାଘାତ ରୋଗରେ ଜଡ଼ସଡ଼ ମଣିଷଟିଏ। 10 ବର୍ଷ ହେଲା ଆଣ୍ଠୁଗଣ୍ଠି ବାତରେ ପୀଡ଼ିତ ପ୍ରଥମେଶର ମା। ବଡ଼ ଭାଇ ବି ଜଣେ ଭିନ୍ନକ୍ଷମ।
ଦାରିଦ୍ର୍ୟର କଷାଘାତ ଭିତରେ ଏମାନଙ୍କ ପାଇଁ ଔଷଧ ତ ଦୂରର କଥା, ଦିଓଳି ଦାନା ଯୋଗାଡ଼ କରିବା ବି ଅସମ୍ଭବ। ପାଠପଢ଼ା ଆଉ ଘର କାମ ଭିତରେ ଯାହା ସମୟ ମିଳେ, ପର ଘରେ ହାତ ପତେଇ ଦିମୁଠା ଦାନା ଯୋଗାଡ଼ କରେ ପ୍ରଥମେଶ। କାରଣ ସରକାରୀ ସହାୟତା ବାବଦକୁ ରାସନ କାର୍ଡରେ ମିଳୁଥିବା 20 କିଲୋ ଚାଉଳ ଏବଂ ଭାଇର 500 ଟଙ୍କା ଭିନ୍ନକ୍ଷମ ଭତ୍ତା ପରିବାରକୁ ନିଅଣ୍ଟ। ଏପଟେ ଭଙ୍ଗା ଦଦରା ଚାଳ ଛପର ଘର ଭିତରେ କାଳ କାଟୁଥିବା ଏହି ଅସହାୟ ପରିବାର ପାଇଁ ସରକାରଙ୍କର ଆବାସ ଯୋଜନା ସତେ ଯେମିତି ଉପହାସ କରୁଛି।
ସବୁ କାମ ସାରିକିରି ସେ ସ୍କୁଲକୁ ଯାଉଛି ପାଠ ପଢ଼ିବାକୁ। ଆମ ଦୁଇ ତିନି ଜଣଙ୍କର ସେବା କରିଛି। ମୋ ବଡ଼ ପୁଅଟା ହ୍ୟାଣ୍ଡିକ୍ୟାପ୍ଟ।
10 ବର୍ଷ ହେଲାଣି, ଆଣ୍ଠୁ ଗଣ୍ଠି ହେଇଗଲାଣି ତାଙ୍କର। ଏ 4 ମାସ ହେଲାଣି ସ୍ୱାମୀ ପଡ଼ିଯାଇଛନ୍ତି। ଆମେ ମାନେ ଚଳିବା, ଆମ ପରିବାର ବି ଖାଇବାକୁ ପିଇବାକୁ ଅସମ୍ଭବ ହେଇ ପଡ଼ିଛି।
ଏ ସମ୍ପର୍କରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। ସେ ପ୍ରତିଶ୍ରୁତି ଦେଇଛନ୍ତି, ଅଫିସରଙ୍କୁ ପଠାଇ ତଦନ୍ତ କରିବା ସହ ତୁରନ୍ତ ଉପଯୁକ୍ତ ପଦକ୍ଷେପ ନେବେ।
ଏବେ ବିଡିଓ ଯାଇକି ଇନକ୍ୱାରି କରିବେ, ତାଙ୍କର ସାଙ୍ଗରେ ତାଙ୍କର ଡିଏସ୍ଏସ୍ଓ ବି ରହିବେ, ତାଙ୍କର ଅନ୍ୟ ଷ୍ଟାଫ୍ ବି ରହିବେ और ଆମେ ଇନସିଓର କରିବୁ କି ତାର ସବୁ ପ୍ରକାର ସୁବିଧା ଆମେ ଯୋଗାଇବୁ।
କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଅସହାୟ ପରିବାରର ଦୁର୍ଦ୍ଦଶା ଦେଖିଲେ ପ୍ରଶ୍ନ ଉଠୁଛି, କାହା ପାଇଁ ଆମ ସରକାର ଆଉ କାହା ପାଇଁ 5ଟି? କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ବିଦ୍ୟୁତ୍ ବିଲ୍ ଖିଲାପକାରୀଙ୍କ ପାଇଁ ଆଶ୍ୱସ୍ତି। 10 ଦିନ ପାଇଁ ବିଦ୍ୟୁତ୍ ଦେୟ ଖିଲାପକାରୀଙ୍କୁ ମହଲତ ଦେଲା ସେସୁ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଖିଲାପକାରୀଙ୍କ ବିଦ୍ୟୁତ୍ କାଟ ହେବନି ବୋଲି ସୂଚନା ଦେଇଛି ସେସୁ। ଏହି ସମୟ ମଧ୍ୟରେ ଦେୟ ପୈଠ ନ କଲେ ପୁଣି ବିଦ୍ୟୁତ୍ କାଟ କରାଯିବ ବୋଲି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା 72 କୋଟି 76 ଲକ୍ଷ ଟଙ୍କା ବକେୟା ଆଦାୟ ହୋଇଛି। 21,339 ଜଣ ଦେୟ ଖିଲାପକାରୀଙ୍କ ବିଦ୍ୟୁତ୍ କଟାଯାଇଛି। ମୋଟ 7 ଲକ୍ଷ ଲୋକଙ୍କ ଉପରେ ବକେୟା ରହିଛି ବୋଲି ସିଇଓ ଅରୁଣ ବୋଥ୍ରା କହିଛନ୍ତି।
जो डिस्कनेक्शन ହେଇଥିଲା ଯାହା ଭିତରୁ, ତା ଭିତରୁ ଅଲରେଡ଼ି 9289 ଆମେ ରିକନେକ୍ସନ୍ ବି କରିଦେଇଛୁ। ରିକନେକ୍ସନ୍ କରିଦେଇଛୁ ମାନେ ଲୋକ ଯାହାର ଡିସ୍କନେକ୍ସନ୍ ହେଲା, ସେ ଇମିଡ଼ିଏଟଲି ଆମକୁ ପାର୍ଟ ପେମେଣ୍ଟ କି ଫୁଲ୍ ପେମେଣ୍ଟ କରିଦେଇଛନ୍ତି। ତାପରେ ପରେ ଆମେ ତାକୁ ଆଉ ଥରେ ରିକନେକ୍ଟ କରିଦେଇଛୁ। 20 ଲକ୍ଷ ଲୋକ ଠିକ୍ ଭାବରେ ବିଜୁଳି ପାଇଁ ପଇସା ଦେଉଛନ୍ତି ବି। ଏହା ନାହିଁ କି ସବୁ ଲୋକ ଦେଉନାହାନ୍ତି।
ଏଣିକି ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ସେଣ୍ଟର ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହିତ ଛାତ୍ରଛାତ୍ରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏହି ସୂଚନା ଦେଇଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆସନ୍ତା 19 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଗତ 2 ବର୍ଷ ହେଲା ବିଭିନ୍ନ ସ୍ଥାନରେ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ପୂର୍ବରୁ ଭାଇରାଲକାରୀଙ୍କୁ ଚିହ୍ନଟ କରିବା ସମ୍ଭବ ହେଉନଥିଲା। ଏଥର କିନ୍ତୁ ଭାଇରାଲ ନ ହେବା ପାଇଁ ପ୍ରଶ୍ନପତ୍ରରେ କୋଡିଂର ବ୍ୟବସ୍ଥା ଲାଗୁ ହୋଇଛି। ତେଣୁ କେଉଁ ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ରରୁ ଭାଇରାଲ ହୋଇଛି, ଭାଇରାଲକାରୀ କିଏ, ତାକୁ ଧରିବାରେ ସହଜ ହେବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ବିଗତ ବର୍ଷମାନଙ୍କରେ ଆମକୁ ଯେଉଁଟା ଆଇଡେଣ୍ଟିଫାଏ କରିବାକୁ ସମସ୍ୟା ହେଉଥିଲା, କେମିତି ହେଲା, କେଉଁଠି ହେଲା, କେଉଁ ସେଣ୍ଟରରୁ ହେଲା, ଏଥରକ ସେ ସମସ୍ୟା ହେବନି। ପିଲା ଯଦି ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି, କେଉଁଠି ଉଦ୍ଦେଶ୍ୟମୂଳକ ଭାବେ ପିଲାମାନେ କରିଛନ୍ତି, ସେ କେଉଁଠି ହେଉ, ଯିଏ ଦାୟିତ୍ୱରେ ଥିବେ, ଯିଏ ସେଥିପାଇଁ ରେସ୍ପନ୍ସିବୁଲ୍ ଥିବେ, ନିଶ୍ଚିତ ଭାବରେ ସେ ରେସ୍ପନ୍ସିବୁଲ୍ ଯାହା ଉପରେ ଫିକ୍ସ କରାଯିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ସଂଗଠିତ ଅପରାଧକୁ ପ୍ରତିହତ କରିବା ପାଇଁ ଡିଜିପିଙ୍କ ପ୍ରଭାବୀ ଫର୍ମୁଲା। ଏଣିକି ଡ୍ରଗ୍ସ, ଗଞ୍ଜେଇ, ଅଫିମ, ହିରୋଇନ୍ ଏବଂ କଫ୍ ସିରପ୍ କାରବାର କରୁଥିବା ମାଫିଆଙ୍କର ବାଜ୍ୟାପ୍ତି ହେବ ସମ୍ପତ୍ତି। ଆଜି ସମ୍ବଲପୁରରେ ସ୍ଥିତିର ସମୀକ୍ଷା କରି 5ଟି ଜିଲ୍ଲାର ଏସ୍ପିଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଅଭୟ। ସେହିପରି ଦିନକୁ ଦିନ ବଢ଼ି ଚାଲିଥିବା ସାଇବର କ୍ରାଇମ୍କୁ ରୋକିବା ପାଇଁ ମଧ୍ୟ ଅଫିସର ଏବଂ କର୍ମଚାରୀଙ୍କୁ ତାଲିମ ଦେଇ ସେମାନଙ୍କର ଦକ୍ଷତା ବୃଦ୍ଧି କରାଯିବ ବୋଲି ଡିଜିପି କହିଛନ୍ତି। ସମୀକ୍ଷା ବୈଠକରେ ମାଓ ଦମନକୁ ମଧ୍ୟ ଫୋକସ୍ରେ ରଖାଯାଇଥିଲା।
ଏସ୍ପେଶାଲି ଡ୍ରଗ୍ସ ଆକ୍ଟ ଭିତରେ ଯେଉଁ ଅଛି ଯେ ଯେଉଁମାନେ ଡ୍ରଗ୍ସ ଟ୍ରେଡ୍ କରୁଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ପ୍ରପର୍ଟି, ତାଙ୍କର ସମ୍ପତ୍ତି ଗୁଡ଼ାକ କେମିତି ବାଜ୍ୟାପ୍ତି କରାଯାଇପାରିବ, ସେଇ ଦିଗରେ ମଧ୍ୟ ଡିସ୍କସନ୍ କରାଯିବ ଏବଂ ସେଇ ଦିଗରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ରେଳ ବଜେଟ୍ରେ ଓଡ଼ିଶା ଭାଗ କମିବା ନେଇ କେନ୍ଦ୍ରକୁ ବିଜେଡି ଏବଂ କଂଗ୍ରେସର ଟାର୍ଗେଟ। ବିଜେପି କହିଲା ଗୋପାଳପୁର ଫୁଲବାଣୀ ପ୍ରକଳ୍ପ ମିଶାଇଲେ ବଢ଼ିବ ଅନୁଦାନ। ତେଣେ ସ୍ୱଳ୍ପ ବ୍ୟୟବରାଦକୁ ନେଇ ନିରାଶ ନବରଙ୍ଗପୁର ଏବଂ ମାଲକାନଗିରି ବାସିନ୍ଦା। ବିଜେଡିର ଜାତିଭିତ୍ତିକ ଜନଗଣନା ପ୍ରୟାସକୁ ଧକ୍କା, ପ୍ରସ୍ତାବ ଗ୍ରହଣ କଲାନି କେନ୍ଦ୍ର। ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ଚାଲ ଖେଳିଥିଲା କି ବିଜେଡି? ରାଜ୍ୟସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଲିଖିତ ଉତ୍ତର ପରେ ଘେରିଲେ ବିରୋଧୀ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବର ଆଲୋଚନାରେ ଭାଗ ନେଇ ବିରୋଧୀଙ୍କ ଉପରେ ମୋଦିଙ୍କ ଶାଣିତ ହାମଲା। ରାହୁଲଙ୍କ ଦଣ୍ଡା ଉପାଖ୍ୟାନରୁ ସିଏଏ ଏବଂ ଶାହିନବାଗ ଗୋଟି ଗୋଟି କରି ଦେଲେ ବିରୋଧୀଙ୍କ ଉତ୍ତର। ରାହୁଲ କହିଲେ, ବେକାରୀ ବିଷୟରେ ତ କୁହ। ପ୍ରଚାରର ଶେଷ ଦିନରେ କମ୍ପିଲା ଦିଲ୍ଲୀ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ମାରାଥନ କ୍ୟାମ୍ପେନିଂ। ଭୋଟରଙ୍କୁ ମନାଇବା ଲାଗି ସାରା ଦିନ ବୁଲିଲେ ବିଜେପିର ତୁଙ୍ଗ ନେତା। ତାଳ ଦେଲା ଆପ୍, ହେଲେ ଶେଷ ମୁହୂର୍ତ୍ତରେ ବି ଉଠିଲାନି କଂଗ୍ରେସ। ଦୁର୍ଦିନରେ ପୁଲୱାମା ଶହୀଦ ମନୋଜ ବେହେରାଙ୍କ ବାପା ମା। ରୋଜଗାରିଆ ପୁଅ ଗଲା ପରେ ବହୁ ସମସ୍ତ ସରକାରୀ ସହାୟତା ହଡପ କରିଥିବାର ଅଭିଯୋଗ। ଏଣେ ଶାଶୁଘର ଲୋକଙ୍କ ନିର୍ଯାତନାରୁ ଘର ଛାଡ଼ିଥିବା କହିଲେ ବୋହୂ। ଏବଂ କ'ଣ କାନ୍ଧରେ ପାହାଡ଼, ମାତ୍ର 9 ବର୍ଷ ବୟସରେ ଭିନ୍ନକ୍ଷମ ବାପା ମା ଏବଂ ଭାଇଙ୍କ ବୋଝ ବୋହୁଛି ମାର୍ଶାଘାଇ ଆଠବାଟିଆର ପ୍ରଥମେଶ। ହେଲେ ପଡୁନି ପ୍ରଶାସନର ନଜର। ମୋ ସରକାର କାହା ପାଇଁ, ଉଠିଲା ପ୍ରଶ୍ନ। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।